ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଣିପୁର ଗସ୍ତରେ ଯାଉଛନ୍ତି। 2023 କୁକି ମୈତେଇ ହିଂସା ପରେ ଏହା ମୋଦିଙ୍କର ପ୍ରଥମ ଗସ୍ତ। ଏହି ଅବସରରେ ସେ ରାଜ୍ୟକୁ 8500 କୋଟି ଟଙ୍କାର ଭେଟିଦେବେ। ମୋଦି ପ୍ରଥମେ ଚୁରାଚାନ୍ଦପୁର ଯିବେ। ଜିଲ୍ଲାର ପିସ୍ ଗ୍ରାଉଣ୍ଡଠାରେ 7300 କୋଟିର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ସେଠାରେ ସେ ହିଂସା ପ୍ରଭାବିତ ଲୋକମାନଙ୍କୁ ମଧ୍ୟ ଭେଟିବେ। ଏ ଅଞ୍ଚଳ କୁକି ବହୁଳ ଭାବରେ ପରିଚିତ। ଏହାପରେ ରାଜଧାନୀ ଇମ୍ଫାଲରେ 1200 କୋଟିର ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ଏହା ମୈତେଇ ବହୁଳ ଅଞ୍ଚଳ। ତେବେ ମୋଦିଙ୍କ ଗସ୍ତ ପୂର୍ବରୁ ଚୁରାଚାନ୍ଦପୁରରେ ବ୍ୟାପକ ହିଂସାକାଣ୍ଡ ଘଟିଛି। ଉପଦ୍ରବକାରୀ ମୋଦିଙ୍କର ସ୍ୱାଗତ ନିମନ୍ତେ ଲଗାଯାଇଥିବା ବ୍ୟାନର ଏବଂ ପୋଷ୍ଟରକୁ ଛିରି ଦେଇଛନ୍ତି। ଏଥିସହିତ ବିଭିନ୍ନ ସ୍ଥାନରେ ଲାଗିଥିବା ବ୍ୟାରିକେଡ୍ ଭାଙ୍ଗିବା ସହିତ ସେଥିରେ ନିଆଁ ଲଗାଇ ଦେଇଛନ୍ତି। ଚୁରାଚାନ୍ଦପୁର ଥାନାଠାରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ। ସୂଚନା ମିଳିବା ପରେ ପୋଲିସ ସେଠାରେ ପହଞ୍ଚି ଉପଦ୍ରବକାରୀଙ୍କୁ ଘୋଡ଼ାଇ ଦେଇଛି। 2023 ମେରେ ସଂରକ୍ଷଣକୁ ନେଇ କୁକି ଏବଂ ମୈତେଇ ସମୁଦାୟ ମଧ୍ୟରେ ହିଂସାକାଣ୍ଡ ଘଟିଥିଲା, ଯେଉଁଥିରେ ଏପର୍ଯ୍ୟନ୍ତ 260ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ହଜାର ହଜାର ଲୋକ ଘରଦ୍ୱାର ଛାଡ଼ି ପଳାଇଛନ୍ତି। ରାଜ୍ୟରେ ଗତ ଫେବୃଆରୀ 13 ତାରିଖରୁ ରାଷ୍ଟ୍ରପତି ଶାସନ ମଧ୍ୟ ଜାରି ହୋଇଛି।